ଜୁହାର ଦର୍ଶକ ବନ୍ଧୁ, ଗତ 29 ଅଗଷ୍ଟ ଦିନେ ବରପାଲି ଥାନାରେ ଗ୍ୟାସ ସିଲିଣ୍ଡର ଚୋରି ଘଟଣାର ଅଭିଯୋଗ ହୋଇଥିଲା। ସୂଚନା ଥାଉ ଯେ ବରପାଲିର ସାଇ ଗ୍ୟାସ ଏଜେନ୍ସିନୁ ଅଗଷ୍ଟ 28, 2023 ରାତିରେ 236ଟା ଗ୍ୟାସ ଭର୍ତ୍ତି ସିଲିଣ୍ଡର ଚୋରି ହୋଇଥିଲା। ଗତ 15 ଜାନୁଆରୀ 2024 ରାତିରେ ଅତାବିରା ପୋଲିସ 9 ଜଣ ଗ୍ୟାସ ସିଲିଣ୍ଡର ଚୋରକେ 500 ଗ୍ୟାସ ସିଲିଣ୍ଡର ସହିତ ଧରିଛେ। ଉକ୍ତ ସୂଚନା ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ ମହାନ୍ତି ଗୋଟିଏ ପ୍ରେସ୍ ସମ୍ମିଳନୀରେ ଦେଇଥିଲେ। ଗିରଫ ଲୋକେ ସମ୍ବଲପୁର ଜିଲ୍ଲା ମାଝିପାଲିର ଡେନିଆଲ କେରକେଟା, ଗୋପାଳପାଲିର ଆଶିଷ ସିଂ, ସୁନାପାଲିର ଦେବାଶିଷ ସେନାପତି, ସାପଲହର ଡିଲେଶ୍ୱର ପରିଡ଼ା, ମାଝିପାଲିର ସଞ୍ଜୟ ପ୍ରଧାନ, ଦଣ୍ଡାଇପାଲିର ତାପସ ପ୍ରଧାନ, କନଖିଣ୍ଡାର ବିବେକାନନ୍ଦ ସାହୁ, ଖେତରାଜପୁରର ଫିରୋଜ ଖାନ ତଥା ହୀରାକୁଦର ନରେଶ ସାହୁ ଅଛନ୍। ସିଲିଣ୍ଡର ସାଙ୍ଗେ ଚାରିଟା ଲୁହା ଛଡ଼, ଗୋଟେ ଟିଭିଏସ୍ ମୋଟରସାଇକେଲ, ଗୋଟେ ଭୁଜାଲି, ଆଠଟା ମୋବାଇଲ ଆଉ ଗୋଟେ ଚାର ଚକିଆ ଗାଡ଼ି ଜବତ ହେଇଛି। ଉକ୍ତ 500ଟା ଗ୍ୟାସ ସିଲିଣ୍ଡର ବରପାଲି ସହିତ ଭିନ୍ନ ଭିନ୍ନ ଜାଗା ଯେନ୍ତାକି ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ଆଉ ସମ୍ବଲପୁରନୁ ଚୋରି ହେଇଥିଲା। ବରପାଲିନୁ ଚୋରି ହେଇଥିବା 236ନୁ 110ଟା ସିଲିଣ୍ଡର ସାଇ ଏଜେନ୍ସିକେ ଫେରାଯାଇଛି। ଉକ୍ତ ଚୋରମାନଙ୍କୁ ଧରବାର ଲାଗି ଏସ୍ଡିପିଓ ପଦାର ବିନ୍ଦୁ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଅତାବିରା ଥାନାଧିକାରୀ ସୁକୁମାର ତ୍ରିପାଠୀ, ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକେଲ, ବରପାଲି ଥାନାଧିକାରୀ ଜୟରଶ୍ମି ସେଠୀ, ଏଏସ୍ଆଇ ସୁଶାନ୍ତ ସାହୁ, ଏଏସ୍ଆଇ ରଶ୍ମି ରଞ୍ଜନ ହୋତା, ଏଏସ୍ଆଇ ସୌମ୍ୟ ପାତ୍ର, ଏଏସ୍ଆଇ ଅମିତ ଖେସକେଙ୍କ ନେଇକରି ତିନିଟା ଦଳ ଗଠନ କରି 9 ଜଣକେ ଗିରଫ କରାଯାଇଥିଲା। ସୂଚନା ଥାଉ ଯେ ଉକ୍ତ ଚୋର ଦଳର 3 ଜଣ ଛତିଶଗଡ଼ନୁ ଗ୍ୟାସ ସିଲିଣ୍ଡର ଚୋରାଇ କରି ଫେରିଲା ବେଳେ ଧରା ପଡ଼ିଥିଲେ। ପରେ ଅନ୍ୟ 6 ଜଣକେ ଗିରଫ କରାଯାଇଥିଲା। ଧନ୍ୟବାଦ।